Hello friends, welcome to my mini vlog. ଆଜି ଆମେ ସମସ୍ତେ ବାହାରି ଗଲୁ ମାର୍କେଟ, କାହିଁକି ନା ଆଜି ସେ ରାସନ ପାଇଁ ଗଲେ। ଆଗକୁ ଅଷ୍ଟମୀ ଆସୁଛି, ସେଇଥିପାଇଁ ଛୁଆ ଲାଗି ଡ୍ରେସ୍ କିଣିବାର ଅଛି। ମୁଁ କହିଲି, ଚାଲ, ମୁଁ ବି ତମ ସାଙ୍ଗରେ ଯିବି, ଛୁଆ ନାଗି ଡ୍ରେସ୍ କିଣି ଆଣିବି। ଆଉ ସେଇଠୁ ବାହାରି ଗଲୁ ସମସ୍ତେ ମିଶି। ସେଠୁ ଆମେ ଆଗେ ପହଞ୍ଚିଗଲୁ ରାସନ ଦୋକାନରେ। ରାସନ ଦୋକାନରେ ପହଞ୍ଚିଲା ବେଳକୁ ସେ ମୋତେ କହିଲେ, ମୁଁ ଏଠି ରାସନ ଜିନିଷ କଢ଼ାକଢ଼ି କରୁଛି, ତମେ ଚାଲିଯାଅ ଡ୍ରେସ୍ ଦୋକାନକୁ, ଛୁଆର ଡ୍ରେସ୍ ବଛାବଛି କର। ସେଠୁ ଚାଲିଗଲି ମୁଁ, କ'ଣ ନା ସିଧା ଚାଲିଗଲି ଡ୍ରେସ୍ ଦୋକାନକୁ। ସେଠି ପହଞ୍ଚିକି କହିଲି, ଦିଦି, ମୋ ଝିଅ ପାଇଁ ଭଲ ଭଲ ଡ୍ରେସ୍ ଦେଖାଅ ତ। ସିଏ ସେଠୁ ଆମକୁ କ'ଣ ହେଲା, ଡ୍ରେସ୍ ଦେଖାଇବା ଆରମ୍ଭ କରିଦେଲା। କାଇଁ ଲୋ, ଏଠି ଯେଉଁ ଡ୍ରେସ୍ ଦେଖାଉଛି, ମୋର କାହିଁ କିଛି ମନକୁ ଯାଉନି। କ'ଣ ନେବି ଏଠୁ? ଏଠୁ କିଛି ବି ଡ୍ରେସ୍ ଗୋଟେ ଯଦି ମନକୁ ଯାଆନ୍ତା। ଆଉ ଯେଉଁଟା ମନକୁ ଯାଉଛି, ସେଇଟା ଛୋଟ ହେଉଛି। ନା ନା, ଏଠୁ ମୁଁ କିଣିବିନି, ଜମା କିଣିବିନି, ନା ଆଉ କିଣିବିନି, ଚାଲ ପଳେଇ ଯିବା। ଆଉ ସେଠୁ ସିଧା ମନ ଦୁଃଖରେ ପଳେଇ ଆସିଲି। ସେଠୁ ଆସିଲା ଆଉ ମୋ ସ୍ୱାମୀ ତାଙ୍କ ରାସନ ଫାସନ ସବୁ ଗାଡ଼ିରେ ନଦି ଦେଇଛନ୍ତି। ସେଠୁ ଆମେ ସମସ୍ତେ ମିଶିକି ସିଧା ରୁମ୍କୁ ପଳେଇ ଆସିଲୁ। ଭିଡ଼ିଓଟି ଏଇଠି ରଖୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଜୟ ଜଗନ୍ନାଥ।